ଆଜିର ଏ ଗୁରୁ ଦିବସ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା। ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଙ୍ଗରାଜ ଆପଣମାନଙ୍କୁ ଏକ ନୂତନ ଅଧ୍ୟାୟରେ ସ୍ୱାଗତମ ଜଣାଉଛି। ମୁଁ ଆଶା କରେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସଂସାରର ସମସ୍ତଙ୍କର ଶରୀର ଆରୋଗ୍ୟ ରହୁ, ସଂସାରରେ ସମସ୍ତେ ଭଲରେ ରୁହନ୍ତୁ, ମୋର ଏତିକି ଜଗନ୍ନାଥଙ୍କ ପାଖରେ କାମନା। ଟ୍ୟୁସନର ପିଲାମାନେ ଆଜି ଗୁରୁ ଦିବସ ଏଇ ଛୋଟିଆ ଟ୍ୟୁସନ୍ ଗୃହରେ ଛୋଟିଆ ଛୋଟ ଛୋଟ ପିଲାମାନେ ସମସ୍ତେ ମିଳିମିଶି, ସମସ୍ତେ ଏକାଠି ହେଇ ଆଜି ଗୁରୁ ଦିବସଟିକୁ ପାଳନ କରିବେ ବୋଲି ଆୟୋଜନ କରିଛନ୍ତି। ସମସ୍ତେ ଏକାଠି ହେଇକି ଅଛନ୍ତି ଗୁରୁ ଦିବସଟିକୁ ପାଳନ କରିବେ ବୋଲି। ଆମେ ଏଇ ଖୁସିର ସମୟରେ, ଖୁସିର ମୁହୂର୍ତ୍ତରେ ଆମେ ତାଙ୍କ ନିକଟକୁ ଆସନ୍ତୁ ବର୍ତ୍ତମାନ ଯିବା, ସେ କେମିତି କ'ଣ ଆୟୋଜନ କରିଛନ୍ତି ତାଙ୍କୁ ବର୍ତ୍ତମାନ ଦେଖିବା।
ଏବେ ନାଇଁ, ସେଇଟା ଏବେ ନାଇଁ।
ଲ ସିଧା ସିଧା ସିଧା।
ଦେଖୁନ ସବୁ।
ଭିଡ଼ିଓ ବନ୍ଦ କର। ତମେ ଯାଅ।
Happy teachers. Happy teachers.
ହଁ।
ଆଉ ମୁଁ ଦେବି। ହଁ, ଯା। ଆସୁନ, ଆସନ୍ତୁ।
ଆରେ ସେଠି ଦାଡୁ।
ଖୁଆଇବି ହେଲା। ହଁ ହଁ। ହଁ, ଭିଡ଼ିଓ। ନେଲୁଟି ରୁଦ୍ର।
ଆଉ କିଏ ଆସ?
ଆଉ କିଏ? ସଦାବେଳେ ନେଇଯାଇଛି, ନେଇଯାଇଛି। ଆଉ ଆସ, ଅନୁ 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 ଅନୁ।
ଆରେ ଧରୁନ, ମୁଁ ଏତେ ବାଟ ଆସିବି ନା ନେଇକି ଆସିପାରିବନି।
ଇଆଡ଼ିକି ଆଡ଼ିକି ଆସୁନ।
କିଏ ଖାଲି ପଡିବ।
ଭିଡିଓ କଣ ତୁ?
ଆଜି ହେଉଛି ଗୁରୁ ଦିବସ। ଏ ଶୁଭ ମୁହୂର୍ତ୍ତରେ ଆମେ ସମସ୍ତେ ଏକାଠି ହେଇଛେ କାହିଁକି ନା ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଆଜି ଜନ୍ମଦିନ। ତେଣୁକରି ପ୍ରତ୍ୟେକ ସ୍କୁଲ, ବିଦ୍ୟାଳୟ, କଲେଜ, ବିଭିନ୍ନ ପ୍ରକାର ଅନୁଷ୍ଠାନରେ ତାଙ୍କର ଜନ୍ମଦିବସ ପାଳନ କରାଯାଏ। ତେଣୁକରି ତମେମାନେ ଆମର ଏଇ ଯେଉଁ ଗୋଟେ ଛୋଟିଆ ଅନୁଷ୍ଠାନ, ଛୋଟିଆ ଟ୍ୟୁସନ୍ ଗୃହରେ ତମେମାନେ ଏତେ ଚେଷ୍ଟା କରି, ଏତେ ଉଦ୍ୟମ କରି ଦିବସଟିକୁ ପାଳନ କରିଛ, ସେଥିପାଇଁ ତୁମକୁ ଅଶେଷ ଅଶେଷ ଧନ୍ୟବାଦ। ସମସ୍ତଙ୍କୁ ମୁଁ ଏତିକି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ଯେ ସମସ୍ତଙ୍କର ବୁଦ୍ଧି ତୀବ୍ର ହେଉ, ସମସ୍ତେ ଉଚ୍ଚ ବୁଦ୍ଧିମାନ ହୁଅ ଏବଂ ସମସ୍ତଙ୍କ ଭିତରେ ସଂସ୍କାର, ଠିକ୍ ସଂସ୍କାର ଜାଗ୍ରତ ହେଉ। ଏଇଟା ହେଉଛି ମୋର ଜଗନ୍ନାଥଙ୍କ ପାଖରେ କାମନା। ତୁମମାନଙ୍କୁ ମୁଁ ଏତିକି ଆଜି ଏ ଗୁରୁ ଦିବସ ଅବସରରେ ମୁଁ ଏତିକି କହିବି, ତୁମେମାନେ ସମସ୍ତେ ସକାଳୁ ଉଠିଲା ମାତ୍ରେ ସମସ୍ତେ ଆମର ଯେଉଁ ପାପୁଲିକି ସମସ୍ତେ ଦର୍ଶନ କରିବ। ପ୍ରଥମେ କ'ଣ କରିବ? ପାପୁଲିକି ଦର୍ଶନ କରିବ। ତାପରେ ତୁମକୁ କୁହାଯାଉନି ଯେ ତମେ ତାପରେ କ'ଣ କରିବ ନା ପିତାମାତାଙ୍କୁ ପ୍ରଣାମ କରିବ। ଏଇଟା ଗୋଟେ ଛାତ୍ରର, ଉପଯୁକ୍ତ ଛାତ୍ରର ଏଇଟା କର୍ତ୍ତବ୍ୟ, ପିତାମାତାଙ୍କୁ ପ୍ରଣାମ କରିବ। ତା ଅର୍ଥ ତୁମକୁ ଯଦି ବା ପିତାମାତାଙ୍କ ପାଖକୁ ଯାଇକି ପ୍ରଣାମ କରିବାକୁ ତୁମକୁ ସମୟ ଲାଗୁଛି, ତୁମେ ମନ ଭିତରେ ସ୍ମରଣ କରିକି ପିତାମାତାଙ୍କୁ ପ୍ରଣାମ କରିବ, ତାପରେ ଭଗବାନଙ୍କୁ ପ୍ରଣାମ କରିବ, ତାପରେ ଯାହା ଅଧ୍ୟୟନ କରିବା କଥା, ପାଠ ପଢ଼ିବା କଥା, ପାଠ ପଢ଼ିବ।
ଆଉ କ'ଣ? ଆଉ ତମର ହେଉଛି ଗୋଟେ ସଂସ୍କାର କ'ଣ? ଉପଯୁକ୍ତ ସଂସ୍କାର କ'ଣ? ବଡ଼ମାନେ ଯାହା କହିବେ ତାକୁ ପାଳନ କରିବ, ବଡ଼ମାନଙ୍କୁ ସମ୍ମାନ ଦେବ। ଘରେ ଯେକୌଣସି କାର୍ଯ୍ୟ କରିବ, ପିତାମାତାଙ୍କର ଅନୁମତି ନେଇକି କରିବ। ହେଲା? ଘରେ ଯେକୌଣସି ଗୋଟେ ଛୋଟିଆ କାମ ଯଦି କରିବ ବି ପିତାମାତାଙ୍କର ଅନୁମତି ନେଇକି କରିବ। ହେଲା? ଆମେ ଭଗବାନଙ୍କ ଦ୍ୱାରା ସୃଷ୍ଟି ହେଲେ, ଭଗବାନ ଆମକୁ ସୃଷ୍ଟି କଲେ, କିନ୍ତୁ କାହା ମାଧ୍ୟମରେ ଆମେ ଆସି ଏଇ ଯୋଉ ବର୍ତ୍ତମାନ ଏ ଭୂମିରେ ଛିଡ଼ା ହେଇଛେ, କାହା ମାଧ୍ୟମରେ? ପିତାମାତାଙ୍କ ମାଧ୍ୟମରେ। ସିଏ ହେଲା ଆମର ପ୍ରଥମ ଗୁରୁ। ସେ କ'ଣ ଆମର ପ୍ରଥମ ଗୁରୁ। ଗୁରୁ ଶବ୍ଦ କ'ଣ? ଅନ୍ଧାରକୁ ଦୂର କରିବା। ଯେ ଗୋଟେ ଗୁ ଆଉ ଗୋଟେ ରୁ, ତାର ତ ଅନ୍ଧାର, ବିଦ୍ୟା ମାଧ୍ୟମରେ ଅନ୍ଧାରକୁ ଦୂର କରିବା ଗୁରୁ। ବୁଝିଗଲା? ଗୁରୁ ଦିବସରେ ଆମେ ପାଳନ କରୁଛେ, ଏଇଥିପାଇଁ ପାଳନ କରୁଛେ ନା ଆମେ ଛୋଟରୁ ବଡ଼ ହେଲା ପର୍ଯ୍ୟନ୍ତ, ନିଜର କର୍ମଜଞ୍ଜାଳ ପର୍ଯ୍ୟନ୍ତ କିପରି ଭାବରେ ଠିକ୍ ବାଟରେ ପରିଚାଳିତ ହେବା, ଏଇଟା ହେଲା ଗୁରୁମାନଙ୍କର କର୍ତ୍ତବ୍ୟ। ସେଥିପାଇଁ ଆମକୁ ଉପଯୁକ୍ତ ସଂସ୍କାର ଆବଶ୍ୟକ। ବୁଝିଲା? କ'ଣ? ଉପଯୁକ୍ତ ସଂସ୍କାର, ବାଟରେ ଠିକ୍ ବାଟରେ ନେବା ପାଇଁ ଏଇଟା ହେଲା ଗୁରୁଙ୍କର ଦାୟିତ୍ୱ। ପ୍ରଥମେ ଘରେ ପିତାମାତା, ତାପରେ ଗୁରୁ। ଗୁରୁଙ୍କ ମାଧ୍ୟମରେ ଆମେ ଠିକ୍ ରାସ୍ତାରେ ଯାଇକି ପହଞ୍ଚି ପାରିବା। ହଉ, ଠିକ୍ ଅଛି, ଆଉ ଅଧିକ କିଛି କହିବାନି। ତମେ ସମସ୍ତେ ପ୍ରାୟ ଜାଣିଛ, ଗୁରୁ ଦିବସ ଅବସରରେ ସମସ୍ତେ ସ୍କୁଲ ବିଦ୍ୟାଳୟ ସମସ୍ତେ ଯାଇଛ, ଗୁରୁ ଦିବସ ପାଳନ କରିଛ। ହେଲା? ଗୁରୁ ଯେଉଁ ଆମର ସର୍ବପଲ୍ଲୀ ରାଧାକୃଷ୍ଣ ଜନ୍ମ ହେଇଥିଲେ କେବେ? 1888 ମସିହା 5 ତାରିଖ। ବୁଝିଲା? ସେଇ ଦିବସକୁ ବର୍ତ୍ତମାନ ଆମେ ସେଇ ଦିନଠାରୁ ଆମେ ପାଳନ କରି ଆସୁଛେ। ତାଙ୍କର ଜନ୍ମ ଦିବସକୁ ଗୁରୁ ଦିବସ ରୂପେ ଆମେ ପ୍ରତ୍ୟେକ ଅନୁଷ୍ଠାନ, ପ୍ରତ୍ୟେକ ଶିକ୍ଷା ଅନୁଷ୍ଠାନ ମାନଙ୍କରେ ଆମେ ପାଳନ କରୁଛେ। ଏଇଥିପାଇଁ ପାଳନ କରୁଛେ ନା ପ୍ରତ୍ୟେକ ପିଲା କ'ଣ, ପ୍ରତ୍ୟେକ ପିଲା ଛୋଟରୁ ବଡ଼ ପର୍ଯ୍ୟନ୍ତ ଠିକ୍ ରାସ୍ତାରେ ଯାଉ, ଉପଯୁକ୍ତ ସଂସ୍କାର ପାଉ, ଗୋଟେ ଭଲ ମଣିଷ ହଉ। ବୁଝିହେଲା? ଏଥିପାଇଁ ଆମେ ପାଳନ କରୁଛେ। ଆଉ ତମେମାନେ ଯେଉଁ ଏତେ ପରିଶ୍ରମ କରିକି, ଏତେ ଆୟୋଜନ କରିକି ସମସ୍ତେ ଏଠି ଉପସ୍ଥିତ ବର୍ତ୍ତମାନ ଅଛ, ସେଥିପାଇଁ ସମସ୍ତଙ୍କୁ କ'ଣ ଅଭିନନ୍ଦନ ଜଣାଉଛି। ଆଉ ମୁଁ ଶୁଭକାମନା କରୁଛି, ସମସ୍ତଙ୍କୁ ଆଶୀର୍ବାଦ ଦେଉଛି, ସମସ୍ତେ ଭଲ ମଣିଷ ହୁଅ। ହେଲା? ଭଲ ବୃତ୍ତି ଆପଣ ଆଉ ଭବିଷ୍ୟତରେ ଗୋଟେ ଭଲ ତୀବ୍ର ଜ୍ଞାନୀ ହୁଅ ଏବଂ ଭଲ ମଣିଷ, ଭଲ ଚାକିରି କର। ହେଲା? ଏତିକି ମୁଁ ଆଶୀର୍ବାଦ କରୁଛି। ଆଉ ସର୍ବଶେଷରେ ମୁଁ ଏଇ ସର୍ବପଲ୍ଲୀ ରାଧାକୃଷ୍ଣଙ୍କୁ ମୁଁ ପ୍ରଣାମ କରିକି ମୋର ବକ୍ତବ୍ୟ ଶେଷ କରୁଛି। ଯା। ହଁ।
ରୁଦ୍ର ଆଣିଦେଲୁ।
ଆଉ କିଏ ରହିଲା?
ଆଉ କେତେ ଜଣ ଅଛ? କେତେ ଜଣ ଅଛ?
ଆଉ କେତେ ଜଣ ଅଛ?
ଚାରି ଜଣ।
ହଁ, ଆମର ଗୁରୁ ଦିବସ, ଆଜିର ଗୁରୁ ଦିବସ ଉପଲକ୍ଷେ ପିଲାମାନେ କେକ୍ ଆଣିଥିଲେ, ସମସ୍ତେ ଖାଇଛନ୍ତି। ଆଉ ମାମୁନି ବୋଉକୁ ମୋର ଦଉଛି। କେକ୍ ଆଣିଥିଲା ତ, ପିଲାମାନେ ସମସ୍ତେ ଖାଇଲେ। ତାର ଆଉ ଘରକୁ ଆସିଥିଲା ଅଳ୍ପ ହବ, ତାକୁ ବୋଉକୁ ଆଣିକି ମୋର ଦଉଛି ଝିଅ। ହଁ, ମୁଁ ଖାଇଛି, ତୁ ଖା, ମୁଁ ଖାଇଛି। ପିଲାମାନେ ଆଣିଥିଲେ ଯୋଉ ମତେ ଦେଇଛନ୍ତି, ମୁଁ ଖାଇଛି। ଆଉ ତୋ ପାଇଁ ରଖିଥିଲେ ଏତିକ, ତୁ ଖା। ହଁ।
ବାପାଙ୍କୁ ଖୁଆଇଦେ।
ହଁ, ନାଇଁ, ମୁଁ ଖାଇଛି। ଆଉ ଦେଖେ, ପିଲାମାନେ ଯୋଉ ସବୁ ଜାଣିଛୁ ଟି, ଉପହାର ଆଣିଥିଲେ ମୋ ପାଇଁ। କେତେ ଉପହାର ଜାଣିଛୁ ଟି? ଦେଖେ କେତେ ଉପହାର, ଦେଖେ ଦେଖେ, ଏଇ ଯୋଉ ଗଣେ କେତେ ଉପହାର ଆଣିଛନ୍ତି, କଣ କେତେ ଉପହାର ଆଣିଛନ୍ତି ପିଲାମାନେ ସବୁ, ଛୋଟ ଛୋଟ ପିଲାମାନେ ସବୁ। ପିଲାମାନେ ପଇସା ସବୁ ଘରୁ ସଞ୍ଚୟ କରି ରଖିଥିଲେ, ସବୁ ଆଣିକି ଆଉ ତାକୁ ଗୋଟେ ଗୋଟେ ପେନ୍ ସବୁ ସେମାନେ ଉପହାର ସ୍ୱରୂପ ଗୋଟେ ଗୋଟେ ପେନ୍ ସବୁ ଆଣିକି ଦେଇଛନ୍ତି। ଏତିକ ପେନ୍ ସେମାନେ ଆଣିକି ଦେଇଛନ୍ତି।
ଆଉ ମୁଁ ଟିକେ ଟିକେ ଖୁଆଇଦେଇ ପୁଅକୁ ଦେ।
ଆଉ ମୁଁ ଖାଇଛି, ତୁ ଖା, ତୋ ପାଇଁ ଝିଅ ଧରିକି ଆସିଛି, ତୁ ଖା। ହଁ, ମାମୁନି ଆମର ନେଇକି ଆଣିଲା ବୋଉକୁ ଦବା ପାଇଁ କେକ୍ ଟିକେ ଖାଇବାକୁ। ବୋଉ ତା ମନ ବୁଝିଲାନି, ସେ କହିଲା ନା ମତେ ଟିକେ କେକ୍ ଖୁଆଇବ ବୋଲି। ପିଲାମାନେ କେକ୍ କାଟିଥିଲେ, ମୁଁ ଯେତେବେଳେ ଖାଇଥିଲି। ଆଉ ବୋଉ ଏବେ ଟିକେ ମତେ କେକ୍ ଟିକେ ଦେଲା, ମୁଁ ଖାଇବା।
ତମେ ଟିକେ ମା ଖୁଆଇଦିଅ।
ଟିକେ ନାକୁ ଖୁଆଇଦେ। ମୁଁ ଖୁଆଇଦେଲି ବା, ପିଲା ସିନା ଖୁଆଇଥିଲି, ଆଉ ଟିକେ ଖୁଆଇଦେବି। ଆଉ ତୁ ଖା, ତୁ ଖା, ଖା, ଦଉଛି ପାଞ୍ଚ।
ଭଲ ମା ବାପା।
ନେ, ଆଉ ଟିକେ ଖା, ଆଉ ଟିକେ ନେ। ମାମୁନି ଆଣିଥିଲା, ନେ, ଆଉ ଟିକେ ଖା। ଆଉ ଟିକେ ଖାଉନୁ, ମାମୁନି ରଖିଥିଲା ତୋ ପାଇଁ। ତା ପାଣି ଟିକେ ଦବୁ, ଦବ।
10 ମାସର। କହିଥିଲି 10 ମାସର ଆଜି କହିଦେଲି। ଏ ମାମା ନୁହଁ, ମୋର ନାତୁଣୀ ନୁହଁ।
ଆଜି ଅନନ୍ତ ବ୍ରତ, ଆଉ କିଛି ସମୟ ଭିତରେ ଭାଇନା ଆସିବେ, ଆଉ ପୂଜାପୂଜି କାମ ଆରମ୍ଭ ହେବ, ହୋମ ହେବ। ସେଥିପାଇଁ ସବୁ ପ୍ରସ୍ତୁତି ବର୍ତ୍ତମାନ ଚାଲିଛି। ଭାଇନା ଆସିବେ ବୋଲି ବର୍ତ୍ତମାନ ରେଡ଼ି କରାଯାଇଛି ହୋମ ହେବ ବୋଲି ହୋମ କାଠ। ଆଉ ଏଠି ବାଲି ରହିଛି ଆଉ ମୁରୁଜ ଅଛି, ସେ ଖଳାଝରିରେ କଦଳୀପତ୍ର ଅଛି, କିଛି କାମରେ ଆସିବ ବୋଲି ଥୁଆ ହେଇଛି। ଆଉ ସେପଟେ ସବୁ ଦୀପ ଆଉ ଆମ୍ବ ପତ୍ର ଏସବୁ ଅଛି, ଆଉ ଧୂପକାଠି ବି ରହିଛି। ଆଉ ସବୁ ପ୍ରସ୍ତୁତି କରିକି ରେଡ଼ି କରି ରଖାହେଉଛି। ଭାଇନା ଆସିଲେ ହୋମ ବର୍ତ୍ତମାନ ହେବ।
ଓಂ ଭୂର୍ଭୁବସ୍ୱ ଭର୍ଗଦେବ ଧୀମହି ତତ୍ତ୍ୱବିଦ୍ୱରେଣ୍ୟं ଧିयो ତନ୍ନେ ରୁଦ୍ରପତେ ଦର୍ବାଦ ସ୍ନାହୁ। ଓಂ ଦର୍ବାଦ ତଦଭୀଷ୍ଟं ପରं ପଦं ସଦା ପଶ୍ୟन्ति ଶ୍ରେୟୋ ଦିବେ ଦର୍ବାଦ ସ୍ନାହୁं ଦେବ ଶାନ୍ତେ ରାମ ଶାନ୍ତେ ପୃଥିବୀ ଶାନ୍ତେ ସର୍ବଶାନ୍तं ଦର୍ବାଦ ଅମୃତତେ ମାତୁ ନମଃ। ବିଘ୍ନ ବିଘ୍ନ ଶୈବ ଆମର
କଦଳୀ ପତ୍ର ମୁଁ ଟିକେ
ସେ ସିଧା ପଳେଇ ଆସିବେ, ତାଙ୍କର କରିବାକୁ
ଭାଇନା ଆମେ କହିଦବାର ଅଛି।
ମୋ ପୁଅ ତ କହୁଛି, ଆଉ ସିଏ କହିଲେ ମତେ କଣ କରିବେ, କଣ କରନ୍ତୁ?
ମୁଁ କଣ ଜାଣିନି କି? ନା, ମୁଁ ଜାଣିନି କି? ବନ୍ଦେ ପରମାନନ୍ଦ ହେ ମାଧବ ନିଗମ ସୁଖം ପିବତ ଭାଗବତ ସ୍ମାରୟ ମୁର ରସିକା ଭୁବି ଭାବୁକା। ମଙ୍ଗଳଧରಂ କୁର୍ବନ୍ତୁ ତେ ମଙ୍ଗଳಂ। ଧେନୁବର୍ଷାପ୍ରଯୁକ୍ତାଭିଷେକଦକ୍ଷିଣାବର୍ତ୍ତବନି ଦିବ୍ୟ ଶିବର୍ଣ୍ଣକୁମ୍ଭାଦିତନିପଗଣିକା ପୁଷ୍ପମାଳା ପତାକା ସଦ୍ୟମଶଦଧିମଧୁରଧରं କାଞ୍ଚନौ ଶୁକ୍ଳଧାନ୍ୟं ଦୁଷ୍ଟାଦଷ୍ଟପଠିतं ଫଳଦं କୁର୍ବନ୍ତୁ ତେ ମଙ୍ଗଳମ୍। ଓମ୍ ପୂର୍ବ ଦିନର ହସ୍ତାନ ଗୁରୁ ଶ୍ରୀକୃଷ୍ଣ ଯାଇଥିଲେ। ସେଠାରେ ଧର୍ମରାଜା ଯୁଧିଷ୍ଠିର ସେ ପରମେଶ୍ୱରକୁ ଅନେକ ବିଧିରେ ପୂଜା କଲେ। ପଚାରିଲେ, ହେ ପରମେଶ୍ୱର, ତୁମର ଯେ ଅନେକ ବ୍ରତମାନ ଅଛନ୍ତି, ତହିଁରେ ଉତ୍ତମ ଯେ ବ୍ରତ ତାହା ମୋତେ କହ। ବାସୁଦେବ ଯୁଧିଷ୍ଠିରଙ୍କୁ କହୁଛନ୍ତି, ହେ ଯୁଧିଷ୍ଠିର, ତୁମ୍ଭେ ଯେ ପଚାରିଲ ବ୍ରତମାନଙ୍କରେ ଶ୍ରେଷ୍ଠ ବୋଲି କିଏ, ମୋ ବୋଲି ମୋହର ଅନନ୍ତ ବ୍ରତ ହୋଇ ଯେଉଁ ବ୍ରତ ସେ ପରମ ବ୍ରତ, ସେ ପରମ ଦେଖିଅଛ କି? ସେ ବୃକ୍ଷ ବ୍ରାହ୍ମଣକୁ କହିଲା, ଅନନ୍ତ କିଏ ମୁଁ ନ ଜାଣଇ। ଶ୍ରୀକୃଷ୍ଣ କହୁଛନ୍ତି, ହେ ଯୁଧିଷ୍ଠିର, ସେ କୌଣ୍ଡିନ୍ୟ ବ୍ରାହ୍ମଣକୁ ସେ ଫଳିଲା ଆମ୍ବ ଗଛ ବୋଇଲା, ମୁଁ ଯେବେ ଅନନ୍ତକୁ ଦେଖିଥାନ୍ତି, ଏ ମୋର ଉତ୍ତମ ଫଳମାନ କାହିଁକି ଅବଶ୍ୟ ହୁଅନ୍ତା। ସେ ବ୍ରାହ୍ମଣ ଯାଉ ଯାଉ ନିରାଶ ହୋଇ ଯାନ୍ତେ ପଥରେ ଦେଖିଲା ଏକ ଗାଈ ବର୍ଷା ତୃଣ ମଧ୍ୟରେ ଇତସ୍ତ ହୋଇ ଧାଇଁଅଛି। ହେ ଯୁଧିଷ୍ଠିର, ସେ ଗାଈକୁ ସେ ବ୍ରାହ୍ମଣ ପଚାରିଲା, ତୁମ୍ଭେ ଅନନ୍ତଙ୍କୁ ଦେଖିଲ କି? ହେ ଯୁଧିଷ୍ଠିର, ସେ ଗାଈ ବ୍ରାହ୍ମଣକୁ ବୋଇଲା, ମୁଁ ଯେବେ ଅନନ୍ତକୁ ଦେଖିଥାନ୍ତି, ତେବେ ଏ ମୋର ଅମୃତ ପରି ଦୁଗ୍ଧ କାହିଁକି ଜୀବମାନଙ୍କର ଅଭକ୍ଷ୍ୟ ହୁଅନ୍ତା। ହଂସ ଚକ୍ରବାକ ପକ୍ଷୀଗଣ କ୍ରୀଡ଼ା କରୁଅଛନ୍ତି। ତୃଷାର୍ତ୍ତ ପ୍ରାଣୀମାନେ ତହିଁରୁ ଜଳପାନ କରନ୍ତି ନାହିଁ। ସେ ଦୁଇ ପୁଷ୍କରିଣୀ ମଧ୍ୟରୁ ଗୋଟିକରେ ପକ୍ଷୀଗଣ ନାହାନ୍ତି, ପଦ୍ମଫୁଲ ସୁଗନ୍ଧ ନାହିଁ। ତାହାକୁ ସେ ବ୍ରାହ୍ମଣ ପଚାରିଲା, ତୁମେ ଅନନ୍ତଙ୍କୁ ଦେଖିଅଛ କି? ଆମ୍ଭେ ଯେବେ ଅନନ୍ତଙ୍କୁ ଦେଖିଥାନ୍ତୁ, ତେବେ ଏହି ଅହରାତ୍ରି ବର୍ଷ ରୂପନ୍ଦରବାଦସ୍ନାହୁ ଅଗ୍ନିମାବାହୟାମି। ଅଗ୍ନିବରଦେ ସନ୍ତୁଷ୍ଟ ପ୍ରଭୁନ୍ଦରବାଦସ୍ନାହୁ ପ୍ରଭତାୟ ସ୍ୱାହା ପ୍ରଭତାୟ ଇନ୍ଦ୍ରାୟ ସ୍ୱାହା ଇନ୍ଦ୍ରାୟ ଅଗ୍ନये ସ୍ୱାହା ଅଗ୍ନये ଯମାୟ ସ୍ୱାହା ଯମାୟ ନିର୍ଦାୟ ସ୍ୱାହା ନିର୍ଦାୟ ଇନ୍ଦ୍ରମା ପାତପୂର୍ବତା ଦେବତା। ମହାଦେବ ଧୀମହି ତନ୍ନ ରୁଦ୍ରପତି ଦର୍ବାଦସ୍ନ ଅମୃତତେ ମାତୃନମଃ। ତିକ୍ରିବିଘ୍ନ ଶୈବ ଚାଟନ ଚାପନ ମହାବଲେ ଦର୍ବାଦସ୍ନହୁ ଇଷ୍ଟଦୂତାୟ ଦର୍ବାଦସ୍ନହୁ ନୀଳଗଣଦେବାୟ ସ୍ୱାହା ନୀଳଗଣଦେବାୟ। ଓಂ ଦର୍ବାଦସ୍ନ ଗାଦିସଦେବାୟ ସ୍ୱାହା ଗାଦିସଦେବାୟ। ଓಂ ଦର୍ବାଦସ୍ନ ଦଦ୍ୱେଷं ଦର୍ବାଦ ଚନ୍ଦ୍ରଦେବାୟ ସ୍ୱାହା ଚନ୍ଦ୍ରଦେବାୟ। ମହାବିଧି ହନୁମାନ ସ୍ୱାହା ମହାବିଧି ଆରଣ୍ୟ ଗୁରୁ ଶ୍ରୀ ଶ୍ରୀ ଚନ୍ଦ ହୋ ଅମ୍ବେ ଅମ୍ବିକେ ଅମ୍ବାଲିକେ ଜଗଦାତ୍ରୀ ପ୍ରଜାଦ୍ରୁପାମୟୀ। ଓಂ ଦର୍ବାଦଶ ଇଷ୍ଟଦେବୀ ବାହୁଦେବୀ ସ୍ୱାହା ବାହୁଦେବୀ ଇଷ୍ଟଦେବୀ ବାହୁଦେବୀ ଓಂ ଦର୍ବାଦସ୍ନହୁ ସାତବର ଦେବୀ ସ୍ୱତନ୍ତ୍ରବାଦ ସତବର। ଓମ୍ ତଦେ ଦୁର୍ଗା ଦେବୀ ସ୍ୱାହା ଦୁର୍ଗା ଦେବୀ। ଭଗୋ ଦେବୀ ସ୍ୱୟଂ ଭଗୋ ଦେବୀ। କାଳିଆ ଦେବୀ ସ୍ୱୟଂ କାଳିଆ ଦେବୀ। ପ୍ରାପତି ମାମ ଏବ ଜନ୍ମତ୍ବା ବର୍ଣେ ନମଃ ବର୍ଣ୍ଣିମାବାହ୍ୟାମି ବର୍ଣସହ ଗ୍ରାମଦେବୀ ନମଃ ଗ୍ରାମଦେବାବାହ୍ୟାମି ଗ୍ରାମଦେବସହ ନବଗ୍ରହତାୟ ନମଃ ନବଗ୍ରହାବାହ୍ୟାମି ଦଶ ଦିଗପାଳେଭ୍ୟ ନମଃ ଦଶମାବାହ୍ୟାମି ଅତ୍ର ଗଚ୍ଛ ୟାଗକ୍ଷେତ୍ରପାଦସ୍ନହୁ ଆସନମନ୍ତ୍ର ମେରୁ ଋଷିः ଉତ୍ତରଛନ୍ଦः ଶ୍ରୀକୃଷ୍ଣତାପତି ବୀଜ ଆସନେ ବିନ୍ଦः ପ୍ରାଣପତି ଭ୍ୟో ନମଃ। ଗଣପତି ପଞ୍ଚଦେବତାଭ୍ୟ ଆବାହୟାମି। ଗଣପତି ପଞ୍ଚଦେବତାଭ୍ୟో ये ସାଧନାଭ୍ୟं ସ୍ୱାହା। ଓಂ ତଦେନ୍ଦ୍ରବାଦସ୍ନହୁ ଅନ୍ତଦେବାୟ ନମଃ। ଅନ୍ତଦେବାୟ ଆବାହୟାମି।
ଓଡ଼ିଆ ବେଶୀ କହୁଛି, କହିଲା ବି ଭଲ ନାହିଁ, କହିଲେ ଓଡ଼ିଆ ଆସିକି ମୋ ପିଲା କହୁଛି।
କଣ?
ଆଉ ସବୁବେଳେ କହିଛି ସେଇ ପୁଅ କଥା କହୁଛି। ମୁଁ କହିଲି କିନ୍ତୁ ଭଗବାନ ତାକୁ କହିଲେ ହଁ ଦେଇଥାନ୍ତୁ ଆଉ ବୁଦ୍ଧି କରିଛି। ବ୍ରାହ୍ମଣ ତା ଘରେ କିଛି ହେଲାଣି ଘରେ, ଆଉ କ'ଣ କରିବା? ଭଗବାନ ତା ଚାରି ଭାଗ।